ତ ରିସେଣ୍ଟଲି ଆମ ପାଖକୁ ଗୋଟେ କଲ୍ ଆସିଥିଲା, ମାନେ ଜ୍ୟୋତିଙ୍କର ମାଆଙ୍କର, ଠିକ୍ ଅଛି, ତାଙ୍କର କଲ୍ ଆସିଥିଲା। ଆଉ ଜ୍ୟୋତିଙ୍କ ନାଁ ଯେମିତି ଆପଣମାନେ ଜାଣିଥିବେ ଯେ ଆମେ ଏବେ ଯାଏଁ ରେସନ କାର୍ଡ଼ଟା କରିନୁ। ଆଉ ଜ୍ୟୋତିଙ୍କ ନାଁଟା ଅଲରେଡ଼ି ଅଛି ତାଙ୍କର, ଯେତେବେଳେ ସେ ଗାଁରେ ଥିଲେ, ତାଙ୍କ ଘରେ ଯେଉଁଟା ରେସନ କାର୍ଡ଼ ଥିଲା, ସେଇଟା ଜ୍ୟୋତିଙ୍କ ନାଁଟା ଅଛି। ଆଉ ଏଇଟା ତ ଆମେ ଏବେ ଯାଏ ବନେଇନୁ। ତ ସିଏ ଫୋନ୍ କରିଥିଲେ ଯେ ମୋ ଶାଶୁ ମା ଯିଏ ଫୋନ୍ କରିଥିଲେ ଜ୍ୟୋତିଙ୍କୁ, କହିଲେ କ'ଣ ସେପଟ ସାଇଡ଼ରୁ କ'ଣ ନାଁ ଫା କଟିଯିବ, ଆଉ ତମେ ଯାଇକି ଟିକେ ଜନସେବା କେନ୍ଦ୍ରକୁ ଯାଇକି ଟିକେ ଇଏ କର, ମାନେ ଫିଙ୍ଗର ପ୍ରିଣ୍ଟ କରିଦେବାକୁ କହୁଛନ୍ତି। କେମିତି କ'ଣ ସେଇଟା ତ ଆମେ ଏବେ ଜାଣିନୁ, ସେଇଟା ବି ଆମେ ଯିବୁ ସେଇଠିକୁ। ଆଉ ଜ୍ୟୋତି ତ ଗାଁକୁ ଯିବା ଅସମ୍ଭବ, ସେମାନେ ଗାଁକୁ ଡାକୁଥିଲା। ଆପଣମାନେ ଯେମିତି ଜାଣିଥିବେ ଜ୍ୟୋତି ପ୍ରେଗନେଣ୍ଟ ଅଛନ୍ତି, ଆଉ ପ୍ରେଗନେଣ୍ଟ ଟାଇମ୍ରେ ଏତେ ଏତେ ଦୂର ମାନେ ଟ୍ରାଭେଲିଂ କରିବାଟା ଭଲ ନାହିଁ ତାଙ୍କ ଦେହ ପାଇଁ। ଆଉ ସେଇଥିପାଇଁ ଏବେ ଯାଉଛୁ ଆମେ ଜନସେବା କେନ୍ଦ୍ରକୁ, ଦେଖିବା ସେଇ ଜାଗାରେ କ'ଣ ହେଉଛି। ଆଉ ସେଟା କରିସାରିଲା ପରେ ଜ୍ୟୋତିଙ୍କର ପଇସା ସେ, ସରି, ଜ୍ୟୋତିଙ୍କର ଯେମିତି ଚାଉଳ ଫାଉଳ ସେମିତି ଯେମିତି ପାଉଛନ୍ତି ସେମିତି ପାଉଥିବେ। ଆମେ ତ ଏବେ ଯାଏ କରିନୁ ନା, ତ କଲେ ଦେଖିବା, ସେତେବେଳେ ଟାଇମ୍ରେ ଦେଖିବା। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ମୁସ୍କାନ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଜଷ୍ଟ ଏବେ ଆମେ ବାହାରିକି ଯାଉଛୁ, ଆଉ ବାହାରିକି ଯିବୁ, ଦେଖିବା କେମିତି କ'ଣ ହେଉଛି, କ'ଣ ସବୁ ସେ କ'ଣ କହୁଛନ୍ତି। ଆମେ ତ ସେ ବିଷୟରେ କିଛି ଜାଣିନୁ, ଜନସେବା କେନ୍ଦ୍ରକୁ ଗଲା ପରେ ହିଁ ଜଣାପଡ଼ିବ ଯେ କ'ଣ କ'ଣ କାମ ସବୁ କରିବାର ଅଛି। ତ ଆଜି ବଲ୍ ଖେଳିଲେ କେମିତି, ମାନେ କ୍ୟାଚ୍ କ୍ୟାଚ୍ ନା କେମିତି?
ନା, ହାତରେ ଏମିତି। ପିଲା ମୋ ଆଡ଼େ ପକେଇଲା, ମୁଁ ସେ ଛୁଆ ଆଡ଼କୁ ପକେଇଲି।
ଓ, ହେମିତି ଖେଳୁଥିଲ?
ହଁ।
ତ ଦେଖୁଥିବେ ମୁହଁଟା ଟିକେ ଫୁଲା ଭଳିଆ ଦେଖାଯାଉଛି, ତାକୁ ପ୍ରବଳ ଥଣ୍ଡା ଧରିଛି। ଆଉ ଜ୍ୟୋତି ଏ ଜାଗାରେ ଧରିଛନ୍ତି ମେଡ଼ିସିନ, ତାକୁ ଖୁଆଇ ଦେଉଛନ୍ତି। ଆଉ ଏଇଟା ଖାଲି ପେଟର ମେଡ଼ିସିନଟା। ବାକି ତା ପାଇଁ ମୁଁ ଟିକେ ଏଇଠି ଦେଖୁଥିବେ, ଆଜି ବରା ଇଚ୍ଛା କଲା ତ ବରା ଟିକେ ତା ପାଇଁ ଆଣିଛି। ଏଇଠି ଦେଖୁଥିବେ, ଆଉ ଏଇ ଜାଗାରେ ଦେଖୁଥିବେ ତା ଭିତରେ ରଖିଛି ସେ ଏବେ। ଆଉ ତା ସହିତ ଅଛି ଏଇ ଜାଗାରେ ସସ୍। ସେ ଘୁଗୁନି ପାଇଁ ମନା କଲା, ସସ୍ ଖାଇବି କଲେ ଯେ ସସ୍ ବେଶୀ ଭଲ ଲାଗୁଛି ତ ତୋତେ। ତ ଦେଖୁଥିବେ ବରା ଆଉ ତା ସାଙ୍ଗେ ସସ୍। ଆମେ ବାହାରିକି ଯାଉଛୁ, ଆଉ ମୋ ସାଙ୍ଗରେ ଅଛନ୍ତି ଜ୍ୟୋତି, ଦେଖିପାରୁଥିବେ। ଆଉ ବାକି ସେ ତାଙ୍କ ଆଧାର କାର୍ଡ଼ଟା ହାତରେ ନେଇକି ଧରିଛନ୍ତି। ଆଉ କିଛି ଯେଉଁଟା ହ୍ୱାଟ୍ସଆପ୍ରେ ଯେଉଁ ରେସନ କାର୍ଡ଼ର ନମ୍ବର ଯେଉଁଟା, ସେଇଟା ମୋ ହ୍ୱାଟ୍ସଆପ୍ରେ ଅଛି। ସେଇଟା ତାଙ୍କୁ ଯାଇକି ଦେଖେଇବା, ଦେଖିବା ନମ୍ବର ଫମ୍ବର ମାରିବା, ଦେଖିବା କ'ଣ ହେଉଛି। ହେଲେ ହେବ, ନହେଲେ ନାହିଁ। ଆଉ କ'ଣ କରିବା, ନାହିଁ କି? ଆଉ ତ କିଛି କରିପାରିବାନି ନା। ଯଦି ନା କଟିବ ଯଦି କଟିବ। ଆଉ ଆଗେ ସେଠିକୁ ଯିବା, ତାପରେ ଦେଖିବା କ'ଣ କହୁଛନ୍ତି ସବୁ। ତ ଆମେ ଏବେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖୁଛୁ କେତେ ଗହଳି ଅଛନ୍ତି, ଖାଲି ଚକ ଯାକ କଥା ଦେଖିବା କ'ଣ। ତ ଜଷ୍ଟ ଏବେ ଯାଇଥିଲୁ ଯେଉଁଟା ଆପଣମାନେ ଦେଖିଲେ, ଆଉ ସେଇଠି କ'ଣ ଟୋଟାଲି ମନା କରିଦେଲେ। କ'ଣ କହିଲେ?
ହବନି କହିଲି ତ କହିଲେ, ଆଉ କଣ କହିଲେ?
ଆଉ ସେମାନେ କହୁଛନ୍ତି ଏଇ ଜନସେବା କେନ୍ଦ୍ରରେ ସେ ଜିନିଷ ଯାକ ହେଉନି, ଆଉ ଯଦି ହେବ ଯଦି ଆପଣମାନେ ନିଜେ ଗାଁକୁ ଯାଆନ୍ତୁ, ଆଉ ସେଇ ଜାଗାରେ ଆପଣ ଯଦି କରିବେ ଯଦି ହେବ। ଆଉ ସେଇଟା ତ ଇମ୍ପସିବୁଲ୍ କଥା, ମୁଁ କେବେ ଜ୍ୟୋତିଙ୍କୁ ଛାଡ଼ିବିନି, କାରଣ ସିଏ ପ୍ରେଗନେଣ୍ଟ ଅଛନ୍ତି, ବୁଝିଲେ କି ନା? ଏତେ ଦୂର ଟ୍ରାଭେଲିଂ କରି ଗଲାବେଳକୁ ଅସୁବିଧା ହେଇଯିବ। ଆଉ ଏବେ ଜ୍ୟୋତି ତାଙ୍କ ଘରକୁ ଫୋନ୍ କରୁଛନ୍ତି, ଆଉ ଫୋନ୍ ତ ଲାଗୁନି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ତ ଆମକୁ ଯାହା ଲାଗୁଛି ଜ୍ୟୋତିଙ୍କ ନାଁ ବୋଧେ କଟିଯିବ, ଆଉ ଘରେ ପାଇବେନି ଲାଗୁଛି। ଆଉ ଏତେ ଦୂର ଗୋଟେ ମୁଁ ତମକୁ ଛାଡ଼ିବି କି? ତମେ କ'ଣ କହୁଛ, ଯିବ କହୁଛ? ହଁ, ଇଏ ମୋତେ କହୁଛି କ'ଣ କହିଲ, କହୁଛି ଘରେ ଯଦି 5000 ଟଙ୍କା ଦେବେ ଯଦି ମୁଁ କାରରେ ପଳେଇବି ଆଉ ଯାଇକି ପଳେଇ ଆସିବି। ମୋ ଭାଇ ଆଉଛ ନା କ'ଣ? ହଁ, ତ ସକାଳୁ ସକାଳୁ ବାହାରିକି ଯାଉଛି ଏବେ ଅଫିସ୍। ଆଉ କାଲି ଆପଣମାନେ ଯେମିତି ଦେଖିଲେ ରେସନ କାର୍ଡ଼ ପାଇଁ ଯେଉଁ ଯାଇଥିଲୁ ଜ୍ୟୋତିଙ୍କର, ସେଇଟା ତ ହେଲାନି। ବାକି ଜ୍ୟୋତି ତାଙ୍କ ଘରକୁ ଫୋନ୍ କରି କହିଲେ, ସେ ଟିକେ ମନ ଦୁଃଖ କରିଥିବେ, ଆଉ କ'ଣ କରିବା। ଆପଣମାନେ ଯେମିତି ଜାଣିଛନ୍ତି ଜ୍ୟୋତି ପ୍ରେଗନେଣ୍ଟ ଅଛନ୍ତି, ତ ସେଇ ଜାଗାକୁ ତ ଯାଇ ହେବନି ନା। ତ ଆଉ ତାପରେ ଘରକୁ ଆସିଲା ପରେ ସେମିତି କିଛି ଟପିକ୍ ନଥିଲା ଯେ ଯେଉଁଥିରେ କି ଭିଡ଼ିଓ କଣ୍ଟିନ୍ୟୁ କରିପାରିବୁ କହିକି, ତ ସେଇଥିପାଇଁକା ଆଉ ଭିଡ଼ିଓ ଆମେ କଲୁନି। ଆଉ ଏବେ ସକାଳୁ ସକାଳୁ ଦେଖୁଥିବେ ମୁଁ ଅଫିସ୍ ବାହାରି ସାରିଲିଣି, ସକାଳ ହେଇସାରିଲାଣି। ଆଉ ସକାଳୁ ସକାଳୁ ମୁଁ ଏମିତି କିଛି ଖାଇନଥିଲି, ତ ସେଇଥିପାଇଁ ଜ୍ୟୋତି ମୋତେ ଦେଇଛନ୍ତି ଅରେଞ୍ଜ, ଯେଉଁଟାକି ମୁଁ ଏବେ ଖାଇ ଖାଇ ଯିବି, ନହେଲେ ଅଫିସରେ ବସିକି ସେଇଠି ଖାଇବି। ଆଉ ଲେଟ୍ ହେଇଗଲାଣି ନା, ତ ସେଥିପାଇଁ ଆଉ କିଛି ଖାଇପାରିଲିନି। ଆଉ ବାକି ଲଞ୍ଚ ବ୍ରେକ୍ରେ ଆମର ଅଛି ବିରିୟାନୀ ପ୍ଲାନ୍ କରୁଛୁ ସବୁ ସାଙ୍ଗମାନେ ମିଶିକି। ଦେଖିବା ଲଞ୍ଚ ବ୍ରେକ୍ରେ ବିରିୟାନୀ ବେଳକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଯିବା ଆଗେ ଅଫିସକୁ। ତ ଏଇ ସିଢ଼ି ଚଢ଼ିକି ଆସିଲା ବେଳକୁ ପୁରା ଗାଣ୍ଡି ଫାଟି ଯାଉଛି, ପେଟ ଫେଟ ବାହାରିଗଲାଣି। ସେଟା ଗାଡ଼ି ଆଣିନି, ଚାଲିକି ଆସିଲା ବେଳକୁ ଏକ୍ସରସାଇଜ ତ ସକାଳେ କରିହେଉନି ନା, ତ ସେଥିପାଇଁ ଚାଲିକି ଆସିବାକୁ ପଡ଼ୁଛି। ତ ଗାଇସ୍, ଲଞ୍ଚ ବ୍ରେକ୍ ହେଇଯାଇଥିଲା, ଆଉ ଆମେ ପଳେଇ ଆସିଥିଲୁ ବିରିୟାନୀ ଆଣିବା ପାଇଁ। ମାନେ ଆମେ ଚାରି ପାଞ୍ଚ ଜଣ ଅଛୁ ନା ସାଙ୍ଗମାନେ, ତ ଆମେ ଆସିଥିଲୁ ସାଙ୍ଗ ସହିତ ବିରିୟାନୀ ଆଣିବା ପାଇଁ। ଏଇଠି ଗୋଟେ ପର୍ସନ୍ ପ୍ୟାନ୍ସ ଗୋଟେ ଥିଲା, ଆଉ ଏଇଟା କ'ଣ ଜୋମାଟୋ ବି ଆଭେଲେବୁଲ୍ ଅଛି। ବାକି ରୋଡ଼ରେ ବେଶୀ ସାଉଣ୍ଡ ହେଉଥିଲା କି ନା, ତ ସେଇଥିପାଇଁ ମୋତେ ଭଏସ୍ ଓଭର୍ ଏ ଜାଗାରେ କରିବାକୁ ପଡ଼ୁଛି, ଟିକେ ଦେଖିଦେବେ। ଆଉ ତ ଗାଇସ୍, ସେଇ ଜାଗାରେ ଆମର ବିରିୟାନୀ ପଳେଇ ଆସିଥିଲା, ଦେଖୁଥିବେ। ଏଇଥିରେ ଦେଇଥିଲା ତିନି ପିସ୍।
ଚିକେନ୍ ସହିତ ଗୋଟେ ପିସ୍ ଅଣ୍ଡା ଥିଲା। ଆଉ ରାଇତାକୁ ସେ ଯେଉଁ ଝୋଳ ଯେଉଁ କହୁଛନ୍ତି, ସେଇଟା ଟିକେ ଥିଲା ପୁରା ପାଣି ପାଣି। ବାକି ପ୍ରାଇସ୍ ହିସାବରେ ଠିକ୍ ଥିଲା, କାହିଁକି କହିଲେ କ୍ୱାଣ୍ଟିଟି ପୁରା ହେଭି କ୍ୱାଣ୍ଟିଟି ପୁରା ଥିଲା। ଆଉ ତ ଜଷ୍ଟ ଏବେ ଅଫିସରୁ ଫେରୁଛି। ଆଉ ଅଫିସରେ ଦେଖିଲେ ବିରିୟାନୀ କେଉଁ ଭଳିଆ ଥିଲା। ଆଉ ମାନେ କ'ଣ କହିଲେ, ଠିକ୍ ଠାକ୍ ଥିଲା, ମାନେ ଟିକେ ରାଇସ୍ ଟିକେ ଅଧିକ ସିଝି ଯାଇଥିଲା। ବାକି ତିନି ପିସ୍ ଚିକେନ୍ ଦେଇଥିଲା ଆଉ ତା ସହିତ ଥିଲା ଅଣ୍ଡା ଦେଇଥିଲା। ଆଉ ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। ଆଉ ପ୍ରାଇସ୍ ହିସାବରେ ବହୁତ ଭଲ ଥିଲା। ଖାଲି ଟିକେ ରାଇସ୍ ଟିକେ ଯଦି ଆଉ ଟିକେ ଯଦି ଜଲ୍ଦି କାଟିଥାନ୍ତା, ଟାଣ ଥିଲେ ଟିକେ ଭଲ ଲାଗିଥାନ୍ତା। ବାକି ଚଳିବ, ଠିକ୍ ଅଛି। ଆଉ ଆପଣମାନେ ଯଦି ସେଇଠି ଯଦି ଯାଇ ଖାଇବେ ଯଦି, ତାହେଲେ ଆପଣ ଏକ୍ସଟ୍ରା ରାଇସ୍ ସେଇଠି ମିଳୁଛି ଆଉ ଏକ୍ସଟ୍ରା ରାଇସ୍ ବି ଆପଣ ଖାଇପାରିବେ। ଘର ପାଖରେ ପହଞ୍ଚି ସାରିଲିଣି। ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ସକାଳୁ ମୁଁ କିଛି ଖାଇବାକୁ ଖାଇକି ଯାଇନଥିଲି। ଆଉ ସାଙ୍ଗରେ ନେଇକି ଯାଇଥିଲି ଗୋଟେ ଅରେଞ୍ଜ, ଯେଉଁଟାକି ସାଙ୍ଗମାନଙ୍କ ସହିତ ସେୟାର କରିକି ଖାଇଲୁ। ଯେଉଁ ଆଉ ଖାଇସାରିଲା ପରେ ତାପରେ ଭୋକ ପ୍ରବଳ ଜୋର ଲାଗୁଥିଲା। ମୁଁ କହୁଥିଲି କେତେବେଳେ ଲଞ୍ଚ ବ୍ରେକ୍ ହେବ। ଆଉ ବିରିୟାନୀ, ଆପଣମାନେ ଜାଣିଥିବେ ଯେ ବିରିୟାନୀ ଫିରିୟାନୀ କଥା ଉଠିଲା ମାନେ କେତେ ଜୋରେ ଭୋକ ଲାଗୁଥିବ ହେଲା। ଖାଲି ପେଟରେ ଯାଇଥିଲି, ପୁଣି ତା ସହିତ ବିରିୟାନୀ ଯେମିତି କଥାଟା ଉଠିଥିଲା, ତାପରେ ଲଞ୍ଚ ବ୍ରେକ୍ କେତେବେଳେ ହେବ ଆମେ ଖାଲି ଟେନସନ୍ରେ ଥିଲୁ। ଆଉ ଫାଇନାଲି ଯେତେବେଳେ ଲଞ୍ଚ ବ୍ରେକ୍ଟା ହେଇଗଲା, ସେତେବେଳେ ବିରିୟାନୀ ପାଇଁ ପୁରା ଦୌଡ଼ିଛୁ ଆମେ। ଆଉ ସେଇଠି ଦୁଇ ଜଣ ଭାଇ ଖାଉଥିଲେ ହେଲା। ଆପଣମାନେ ବିଶ୍ୱାସ କରିବେନି, ସେ ହାର୍ଡ଼ଲି କେତେ ଥର କହିଲେ, ଦୁଇଥର ନା ତିନିଥର ପୁରା ମାଗିକି ଖାଇଛନ୍ତି 100 ଟଙ୍କାରେ। 100 ଟଙ୍କାରେ ଏକ୍ସଟ୍ରା ଦୁଇ ତିନି ଥର ଆହୁରି ସେମାନେ ମାଗିକି ଖାଇଛନ୍ତି। ଆଉ ତ ତାପରେ ନେଇକି ଆସିଲା ପରେ ଯେତେବେଳେ ଖାଇସାରିଲୁ, ଖାଇବା ସରିଲା ପରେ, ତାପରେ ଖାଇସାରିଲା ପରେ ଏତେ ଯେଉଁ ପ୍ରବଳ ଜୋରରେ ନିଦ ଲାଗୁଥିଲା। ତାପରେ ସେଇ ଟାଇମ୍ରେ ପୁଣି ଶୋଇ, ତାପରେ ଶୋଇବ କ'ଣ ଭାଇ, ଅଲରେଡ଼ି 2ଟା ବାଜି ଯାଇଥିଲା ହେଲା। ତାପରେ ସେ କାମ ଫାମ ପାଇଁ ବସିଲୁ ହେଲା। ବସିଲୁ, ସେଇ ଟାଇମ୍ରେ ପ୍ରବଳ ନିଦ ଲାଗୁଛି ହେଲା। ସାର୍ ବି ସେଇ ଟାଇମ୍ରେ ନଥିଲେ। ସାର୍ ନଥିଲେ, ସାର୍ ନଥିବା ଟାଇମ୍ରେ ଟିକେ ମୁଡ୍ କେତେବେଳେ ଟିକେ ଢୋଳେଇ ପଡ଼ିଛି ହେଲା। ତାପରେ ସାର୍ କେତେବେଳେ ପଳେଇ ଆସୁଛନ୍ତି ଗୋଟେ। ତାପରେ ସାର୍ ଆସି ସାରିଲା ପରେ ସିଏ ଯାଇକି ବସିକି ତାପରେ ସମସ୍ତଙ୍କୁ ଗ୍ରୁପ୍ରେ ମେସେଜ୍ କରିଦେଇଛନ୍ତି। ଆଉ ଗ୍ରୁପ୍ରେ ମେସେଜ୍ କରିସାରିଲା ପରେ ମୁଁ ଯେତେବେଳେ ମେସେଜଟା ସିନ୍ କଲି, ମୋ ମୁଣ୍ଡ ଖରାପ ହେଇଗଲା। ସାର୍ ଲେଖିଛନ୍ତି, ଆଉ ଏଇଟା ତୁମର ଘର ନା, ମାନେ ସମସ୍ତଙ୍କୁ ଲେଖିଛନ୍ତି ହେଲା, ମାନେ କାହାକୁ ଦେଖିଛନ୍ତି ଜଣା ନାହିଁ, କିନ୍ତୁ ସମସ୍ତଙ୍କ ପାଖକୁ ମେସେଜ୍ ପଠାହେଇଛି ଯେ ଏଇଟା କ'ଣ ତୁମ ଘର ନା କ'ଣ, ତୁମକୁ ମନ ଇଚ୍ଛା ଶୋଉଛ, ଫେସବୁକ୍ ୟୁଜ୍ କରୁଛ ଇଏ। ମୁଁ ତ ଫେସବୁକ୍ ୟୁଜ୍ କରୁନଥିଲି, ବାକି ଢଳେଇ ପଡ଼ିଥିଲି, କେତେବେଳେ ନିଦ ଲାଗି ଯାଇଥିଲା। ତ ସେଇଟା ତ ଆମେ ଜାଣିନୁ କ'ଣ ହେଇଥିବ। ତ ଏମିତି ସବୁ ଇସ୍ୟୁ ହେଇଥିଲା। ଆଉ ଘରକୁ ଯିବି, ଟିକେ ଖାଇବି, ଆଉ ଟିକେ ଖରାବେଳେ ଯାହା ଟିକେ ଖାଇଥିଲି, ଆଉ ସକାଳର ଖାଇବାଟା ଖରାବେଳେ ହେଇଯାଇଥିଲା, ବୁଝିପାରିଲେ କି ନା? ତ ଏବେ ଯିବି ଘରକୁ, ଟିକେ କ'ଣ ଖାଇବି ଆଉ ତାପରେ ଦେଖିବା। ଚାଲନ୍ତୁ ଏବେ ଘରକୁ ଯିବା। ଘର ସାମ୍ନାରେ ମୁଁ ପୁରା ଅଛି, ଦେଖୁଥିବେ। ଆଉ ଜ୍ୟୋତିମାନେ ଭିତରେ ଅଛନ୍ତି, ମୁଁ ଏବେ ଯିବି ଘରକୁ। ହଁ।